ମତେ ଯେତେ କଷ୍ଟ ହଉ ପଛେ, କିନ୍ତୁ ମୁଁ ଆଜି ଚନ୍ଦନ ସାରଙ୍କ ମଙ୍ଗଳ ପାଇଁ ତମ ପାଖକୁ ପୂଜା କରିବା ପାଇଁ ନିଶ୍ଚୟ ଯିବି ଭୋଳାନାଥ, ମୁଁ ନିଶ୍ଚୟ ଯିବି।
ମୁଁ ବୁଝିପାରୁନି ଏବେ କ'ଣ ହେଉଛି। ମୁଁ ତୁଳସୀଙ୍କ ବିଷୟରେ ଏତେ କ'ଣ ପାଇଁ ଭାବୁଛି? ଆରେ, ସେ ମୋ ଜୀବନ ଥରେ ବଞ୍ଚେଇଥିଲେ ଆଣ୍ଡ ମୁଁ ତାଙ୍କ ଜୀବନ ଥରେ ବଞ୍ଚେଇଥିଲି, ବାସ୍ ଋଣ ସୁଝିଦେଲି, ସିମ୍ପଲ। ତାପରେ ବି ସେ ସବୁବେଳେ ମୋ ଭାବନା ଭିତରେ କାହିଁ ଚାଲି ଆସୁଛନ୍ତି? ଏମିତିକି ମୁଁ ମୃଗ ନୟନୀଙ୍କ ବଦଳରେ ତୁଳସୀଙ୍କୁ ସ୍ୱପ୍ନରେ ଦେଖିବା ଆରମ୍ଭ କରିସାରିଲିଣି। ମୁଁ ଇଏ କି ଟେନସନକୁ ଡାକି ଆଣିଲି ମୁଁ କିଛି ବୁଝିପାରୁନି। ଏବେ ତ ପୁଣି ଆଉ ଗୋଟେ ନୂଆ ଟେନସନ, ତୁଳସୀଙ୍କ ଗାଁକୁ ଯିବାକୁ ହବ। କ'ଣ କରିବି କିଛି ମୁଁ ଜାଣିପାରୁନି। କ'ଣ କରିବୁ ମାନେ କ'ଣ? ସିଧା ଯାଇ ତୁଳସୀକୁ କହିଦେ ଯେ ତୁ ତାକୁ ଭଲ ପାଉ। ହ୍ୱାଟ୍? ତୁଳସୀଙ୍କୁ କହିବି ଯେ ମୁଁ ତାଙ୍କୁ ଭଲ ପାଏ?
ଏଇ, କ'ଣ କହୁଛୁ ତୁ?
ୟା ପୂର୍ବରୁ ତୁ ମୋତେ କିଛି କହିଲୁ ବୋଧେ?
ମୁଁ କେତେବେଳେ କ'ଣ କହିଲି? ଯାହା ତ କହିଲୁ ତୁ କହିଲୁ। ମାମଲାଟା କ'ଣ ଏକ୍ସପ୍ଲେନ୍ ଟିକେ କରିବୁ?
ଆଲୋ ଝିଅ, ଦେହ ଯଦି ଭଲ ନଥିଲା ମନ୍ଦିର କାହିଁକି ଆସୁଥିଲ? ସେ ପୁଣି ଶ୍ରାବଣ ମାସ ପ୍ରଥମ ସୋମବାର।
ହଁ, କିଛି ମାନସିକ ଥିବ।
ମା ବାହା ହେଇଛ? ସ୍ୱାମୀଙ୍କ ନାଁ କ'ଣ କୁହ?
କ'ଣ କହିବି? ଯାହାକୁ ମୁଁ ଏତେ ଦିନ ଧରି ଲୁଚେଇ ରଖିଛି ସେ ନାଁକୁ ମୁଁ ଏଇଠି ସମସ୍ତଙ୍କ ସାମ୍ନାରେ କେମିତି କହିଦେବି? ହେ ଭୋଳାନାଥ, ତମେ ତ ସବୁ ଜାଣିପାର, ତମକୁ ବା ମୁଁ ଆଉ କହିବି କ'ଣ? ଚନ୍ଦନ ସାର୍ଙ୍କ ପାଇଁ ହିଁ ମୁଁ ଏହି ପୂଜା ରଖିଛି। ତାଙ୍କ ଉପରେ କେବେ କୌଣସି ବିପଦ ଆସିବାକୁ ଦବନି, ସବୁବେଳେ ଭଲରେ ରଖିଥିବ ପ୍ରଭୁ।
ଆରେ ଓ ଭଉଣୀ, ଶୀଘ୍ର ତମ ପୂଜା ସାର, ଆମେ ବି ତ ଦର୍ଶନ କରି।
ଆରେ, ଏ ନାନୀ କୁଆଡ଼େ ଗଲା? ଏ ନାନୀ ପୁରା ପାଗେଳି ହେଇଗଲାଣି, ଠିକରେ ଉଠି ବସି ପାରୁନି କି ଚାଲି ପାରୁନି, ତାପରେ ବି ସେ ନିଶ୍ଚୟ କାମ କରିବାକୁ ଯାଇଥିବ। ମୁଁ ତାକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଆରେ ନାନୀ, ତତେ କେବେ ସେ ଘରେ ତ ଭଲ ପାଇବା ମିଳିବ ନା ତତେ ତ ଅଧିକାର? ନା, ମୁଁ ଯାଉଛି, ମୁଁ ନିଜେ ଯାଇକି ନାନୀକୁ ସେ ଘରୁ ନେଇକି ଆସିବି। ବେଲପତ୍ର। ଆରେ ଆରେ, ଲୁଚଉଛୁ କଣ ପାଇଁ? ଦେଖଉନୁ। ଓ, ତୁ ତାହେଲେ ଶିବ ମନ୍ଦିର ଯାଇଥିଲୁ। କାହା ପାଇଁ? ମୋ ପାଇଁ ନା?
ହଁ।
ଖାଲି ମୋ ପାଇଁ, ଅନ୍ୟ କାହା ପାଇଁ ନୁହେଁ?
ହଁ, ପ୍ରକୃତରେ।
ଆରେ ନାନୀ, ତୁ କିଭଳିଆ ପିଲା? ମୋ ଦେହ ଖରାପ ହେଲେ ତୁ ମତେ ତାଗିଦ କରୁ, ଦେଖ ନା ଖଟରୁ ଉଠିବୁନି, କୁଆଡେ ଯିବୁନି। ହେଲେ ତୁ ଏବେ ଏହି ଅବସ୍ଥାରେ ତୁ ପୂଜା କରିବାକୁ ଶିବ ମନ୍ଦିର ଯାଇଥିଲୁ। ହଉ, ତୋର ଯାହା ଇଚ୍ଛା ହଉଛି ତୁ କର, ମୁଁ ତତେ କିଛି କହିବିନି।
କାହ୍ନା, ଏ କାହ୍ନା, କାହ୍ନା, ମୋ କଥା ଟିକେ ଶୁଣ। ମୋ ଦୁହିତା, ଦୁଇ କୂଳ ମୋ ନିଜର, ତେଣୁ ମୋର ଦି ପଟ କଥା ଚିନ୍ତା କରିବା ଉଚିତ। କିନ୍ତୁ ମୁଁ ଏବେ ଖାଲି ମୋ ସିନ୍ଦୁର କଥା ହିଁ ଚିନ୍ତା କରୁଛି। କଣ ପାଇଁ?